ନମସ୍କାର। ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଲେଟର୍ ଆସିଅଛି। ଲେଟରଟି ପବ୍ଲିଶ ହେଇଛି 21/10/2021ରେ ଏବଂ ଏଇଟା ସବଜେକ୍ଟ ଅଛି baseline for class 8 student। ଅଷ୍ଟମ ପିଲାଙ୍କର ବେସ୍ ଲାଇନ୍ ଟେଷ୍ଟ ହେବ ଏବଂ ଏଇଟା ତିନୋଟି ସବଜେକ୍ଟ ଅଛି, ପ୍ରତି ସବଜେକ୍ଟ 50 ମାର୍କ ଲେଖା ଅଛି। ଯେପରି ଓଡ଼ିଆ ପ୍ରଥମେ ଅଛି 27 ତାରିଖ ଦିନ, 28 ତାରିଖ ଦିନ ଅଛି ମ୍ୟାଥ୍ ଏବଂ 29 ତାରିଖ ଦିନ ଅଛି ଇଂଲିଶ। ଏହା ସହିତ କୋଶ୍ଚିନ୍ର ସଫ୍ଟ କପି ସମସ୍ତ ସ୍କୁଲକୁ ପଠାଇଯିବ ଏବଂ ଏହାକୁ ଜେରକ୍ସ କରିକି ପିଲାମାନଙ୍କୁ ଦିଆଯିବ ଏବଂ ଏହାର ଜେରକ୍ସ କପି ପିଲାମାନଙ୍କୁ ପଠାଯିବ। ଏହା ସହିତ କୁହାଯାଇଛି, if student of class 8 does not come to school on the assessment, the question may be sent his or her home for answering। ଯଦି ସେଦିନ ପିଲା ଆସୁନାହାନ୍ତି, ତାହେଲେ ସେମାନଙ୍କ ଘରକୁ କୋଶ୍ଚିନ୍ ପଠାଯିବ ଏବଂ ସେମାନେ ଆନ୍ସର୍ କରିବେ। ତ ବେସ୍ଲାଇନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କର ଲର୍ଣ୍ଣିଂ ଲେବୁଲ୍ କେତେ ଅଛି ବା ଲର୍ଣ୍ଣିଂ ଗ୍ୟାପ୍ କେତେ ଅଛି ଜାଣିପାରିବେ। ଏବଂ ଏଥିରେ ସଫ୍ଟ କପି ଓଡ଼ିଆର ପାଞ୍ଚଟି ପେଜ୍ ଅଛି ଏବଂ ସଫ୍ଟ କପି ମ୍ୟାଥ୍ର ଚାରିଟି ପେଜ୍ ଅଛି, ସଫ୍ଟ କପି ଇଂଲିଶର ଚାରିଟି ପେଜ୍ ଅଛି। ତ ସଫ୍ଟ କପି ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଭଳି କୋଶ୍ଚିନ୍ ଆସିବ। ଏଠି ସବଜେକ୍ଟ ଅଛି ଓଡ଼ିଆ, କ୍ଲାସ୍ 8, ଫୁଲ୍ ମାର୍କ 50 ଏବଂ ଲାଙ୍ଗୁଏଜ୍ ଓଡ଼ିଆର ଆସେସମେଣ୍ଟ 27 ତାରିଖ ଦିନ ଅଛି। ତ ଡିଟେଲ୍ ଦେଖନ୍ତୁ, ଏଇଭଳି ସଫ୍ଟ କପିଟି ଆପଣ ପାଇବେ। ତ ଏହାକୁ ଜେରକ୍ସ କରିକି ପିଲାମାନଙ୍କୁ ଦେବେ। ତ ଇଏ ହେଉଛି ମ୍ୟାଥ୍ ସବଜେକ୍ଟର ସଫ୍ଟ କପି, ଯାହାକି 28 ତାରିଖ ଦିନ ଅଛି। ତ ଏଇଟା ଦେଖନ୍ତୁ, କୋଶ୍ଚିନ୍ଟି ଏହିପରି ଅଛି। ତ କୋଶ୍ଚିନ୍ଟି ଚାହିଁଲେ ଆପଣ ଡେସ୍କ୍ରିପସନ୍ରେ ମଧ୍ୟ ଡାଉନଲୋଡ଼ କରିପାରିବେ, ଯଦି ଆପଣ ପାଇନାହାନ୍ତି। ଆପଣ ତ ଏଇଟା ହେଉଛି ଦେଖନ୍ତୁ ଇଂଲିଶ। ଇଂଲିଶର ଆସେସମେଣ୍ଟ ଅଛି 29/10/2021। ଏହାର କୋଶ୍ଚିନ୍ ଦେଖିବା। ତ ଏହା ସହିତ ଆପଣ ଏକ୍ଜାମ୍ କରିବା ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ କିଛି ଗାଇଡ଼ଲାଇନ୍ ଅଛି। ତ ଗାଇଡ଼ଲାଇନ୍ ବିଷୟରେ ଜାଣିବା। ତ ଦେଖନ୍ତୁ, କୋଭିଡ଼ ମହାମାରୀ ପ୍ରଭାବରୁ ବିଦ୍ୟାଳୟରେ ମୁହାଁମୁହିଁ ଶିକ୍ଷାଦାନ ପ୍ରାୟ ଦେଢ଼ ବର୍ଷ ହେଲା ସମ୍ଭବପର ହୋଇପାରିନାହିଁ। ଏହି ସମୟରେ ଶିକ୍ଷଣ କ୍ଷତି ବା ଲର୍ଣ୍ଣିଂ ଲସ୍ ପିଲାମାନଙ୍କଠାରେ ହେବା ସ୍ୱାଭାବିକ। ପିଲାମାନଙ୍କର ବର୍ତ୍ତମାନ ଶିକ୍ଷଣ ସ୍ତର ଜାଣିବା ପାଇଁ ଏହି ମୂଲ୍ୟାୟନ ଉଦ୍ଦିଷ୍ଟ। ଏହା ବ୍ୟତୀତ ଶିକ୍ଷଣ ବ୍ୟବଧାନ କମାଇବା ପାଇଁ ନିଆଯିବାକୁ ଥିବା ପଦକ୍ଷେପ ସମ୍ପର୍କରେ ଏଠାରେ ସୂଚନା ଦିଆଯାଇଛି। ଏ ମୂଲ୍ୟାୟନ ବା ମାନ ନିର୍ଦ୍ଧାରଣ 3 ଦିନ ଧରି ଚାଲିବ। 27 ତାରିଖରେ ଭାଷା, 28 ତାରିଖରେ ଗଣିତ ଏବଂ 29 ତାରିଖ ଦିନ ଇଂଲିଶ ଅଛି। କୁହାଯାଇଛି, ଶିକ୍ଷକ ଶିକ୍ଷୟିତ୍ରୀମାନେ ମୂଲ୍ୟାୟନ କାର୍ଯ୍ୟ ପରିଚାଳନା ସମୟରେ କେଉଁ ଦିଗ ପ୍ରତି ଧ୍ୟାନ ଦେବେ, ଏଠାରେ କୁହାଯାଇଛି। ଯେହେତୁ ଏଠାରେ ଅଛି, ଏହା କୌଣସି ପରୀକ୍ଷା ନୁହେଁ, ବରଂ ଶିକ୍ଷାର୍ଥୀମାନଙ୍କର ବର୍ତ୍ତମାନର ଶିକ୍ଷଣ ସ୍ଥିତି ଜାଣିବା ପାଇଁ ଏହା ଉଦ୍ଦିଷ୍ଟ। ପିଲାମାନଙ୍କୁ ଏ ସମ୍ପର୍କରେ ସୂଚନା ଦିଅନ୍ତୁ। ସେକେଣ୍ଡ ଅଛି, ପରୀକ୍ଷା ଭାବି ପିଲାମାନଙ୍କୁ ଭୟଭୀତ କରିବା ଉଦ୍ଦେଶ୍ୟ ନୁହେଁ, ବରଂ ଏହା ସେମାନଙ୍କ ଶିକ୍ଷଣ ସହାୟକ ହେବ। ଏ ସମ୍ପର୍କରେ ଉଭୟ ଶିକ୍ଷାର୍ଥୀ ଓ ଅଭିଭାବକମାନଙ୍କୁ ବୁଝାଇବା ଆବଶ୍ୟକ। ପରବର୍ତ୍ତୀ ପଏଣ୍ଟରେ କୁହାଯାଇଛି, ପଞ୍ଚମ, ଷଷ୍ଠ ଓ ସପ୍ତମ ଶ୍ରେଣୀର ଶିକ୍ଷଣ ଫଳାଫଳ ଗୁଡ଼ିକ ନେଇ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇଛି। ଏଥିରୁ ଜଣାପଡ଼ିବ ଯେ ପିଲା କେଉଁ ଶ୍ରେଣୀର ପାଠଗୁଡ଼ିକୁ ଠିକ୍ ରୂପେ ମନେ ରଖିଛି ଓ ତଦନୁଯାୟୀ ଶିକ୍ଷଣ କାର୍ଯ୍ୟକ୍ରମର ଯୋଜନା କରାଯିବ। ଏକ ଭୟମୁକ୍ତ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ପିଲାମାନଙ୍କୁ ପ୍ରଶ୍ନପତ୍ର ଦିଆଯିବ ଓ ଉତ୍ତର ଲେଖିବାକୁ କୁହାଯିବ। ଉତ୍ତର ଦେବା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ନାହିଁ, ଯାହାକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ପରବର୍ତ୍ତୀ ପଏଣ୍ଟ ଅଛି, ପରୀକ୍ଷଣ ବା ମୂଲ୍ୟାୟନରେ ପ୍ରତ୍ୟେକ ଶିକ୍ଷାର୍ଥୀ କେତେ ନମ୍ବର ରଖିଛି ତାହା ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ପ୍ରତ୍ୟେକ ପ୍ରଶ୍ନ ପାଇଁ ଶିକ୍ଷାର୍ଥୀ କ'ଣ ଉତ୍ତର ଲେଖିଛି, ତାହା ଠିକ୍ ନା ଭୁଲ, ସେ କାହିଁକି ଏପରି ଉତ୍ତର ଦେଇଛି, ତାହା ବିଶ୍ଳେଷଣ କରାଯିବ ଜରୁରୀ। ପରବର୍ତ୍ତୀ ପଏଣ୍ଟ ଅଛି, ଅଷ୍ଟମ ଶ୍ରେଣୀର ନିର୍ଦ୍ଦିଷ୍ଟ ଅଧ୍ୟାୟ ବା ଧାରଣା ପଢ଼ାଇବାକୁ ଗଲାବେଳେ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଥମେ ପ୍ରତ୍ୟେକ ପିଲାର ସେହି ପ୍ରସଙ୍ଗ ବା ଧାରଣା ସମ୍ପର୍କିତ ପ୍ରାକ୍ ଧାରଣା ଗୁଡ଼ିକରେ କ'ଣ ଫଳାଫଳ କରିଛି, ତାହାକୁ ଲକ୍ଷ୍ୟ କରି ଶିକ୍ଷକ ଶିକ୍ଷାଦାନ ଯୋଜନା ପ୍ରସ୍ତୁତ କରିବେ। ଯଥାସମ୍ଭବ ବ୍ୟକ୍ତିଗତ ଅଭ୍ୟାସ, ଲିଖନ କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯିବ। ଏହା ସହିତ ଅନ୍ୟାନ୍ୟ ପଏଣ୍ଟ ମଧ୍ୟ ଅଛି, ଏଠାରେ ଆପଣ ପଢ଼ିବେ। ସେ ଅନୁସାରେ ଆପଣଙ୍କର ବେସ୍ ଲାଇନ୍ ଆସେସମେଣ୍ଟ କରିବେ ପିଲାମାନଙ୍କୁ। ତ ଭିଡ଼ିଓଟି ହେଲ୍ପ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।